କରୋନା ସମୟରେ ନିଟ୍ ଏବଂ ଜେଇଇ ପରୀକ୍ଷା କରାଇବାକୁ ବିରୋଧ। କେନ୍ଦ୍ରର ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟ ଯିବେ 7 ଅଣ ବିଜେପି ରାଜ୍ୟର ମୁଖ୍ୟମନ୍ତ୍ରୀ। ସୋନିଆ ଗାନ୍ଧୀଙ୍କ ଭର୍ଚୁଆଲ ବୈଠକରେ ନିଷ୍ପତ୍ତି। ଛାତ୍ରଛାତ୍ରୀଙ୍କୁ ସଂକ୍ରମଣ ବିପଦ ଆଶଙ୍କା। ଦେଶରେ 24 ଘଣ୍ଟାରେ ଗଲା 1059 ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 59,449। ଦିନକରେ 67,151 ନୂଆ ଆକ୍ରାନ୍ତ ସହ 32 ଲକ୍ଷ ଟପିଲା ସଂକ୍ରମିତଙ୍କ ସଂଖ୍ୟା। ଭାରତକୁ କେବେ ଆସିବ ରୁଷିଆ କରୋନା ଭ୍ୟାକ୍ସିନ୍? ସ୍ପୁଟନିକ୍ ଭି ଉତ୍ପାଦନ ନେଇ ଦୁଇ ଦେଶ ମଧ୍ୟରେ କଥାବାର୍ତ୍ତା। ହ୍ୟୁମାନ୍ ଟ୍ରାଏଲ୍ର ବିଭିନ୍ନ ପର୍ଯ୍ୟାୟରେ 3ଟି ସ୍ୱଦେଶୀ ଟିକା। ଆମେରିକା ପାଇଁ ଡବଲ ବିପଦ। କରୋନା ଟେନସନ୍ ବେଳେ ଆସୁଛି ବାତ୍ୟା ହରିକେନ୍ ଲୋରା। ଘଣ୍ଟା ପ୍ରତି 185 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ସମୁଦ୍ରରେ ଆସିବ ବଡ଼ ଜୁଆର। ପ୍ରଭାବିତ ଅଞ୍ଚଳର 5 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ଏବଂ ନେଟଫ୍ଲିକ୍ସ ସିରିଜ୍ ବ୍ୟାଡ୍ ବୟ ବିଲିୟନାରକୁ ଦିଲ୍ଲୀ ହାଇକୋର୍ଟରେ ଚ୍ୟାଲେଞ୍ଜ। ସିରିଜ୍ ରିଲିଜ୍ ପୂର୍ବରୁ ପ୍ରିଭ୍ୟୁ ଦେଖାଇବାକୁ ପଳାତକ ମେହୁଲ ଚୋକ୍ସିଙ୍କ ଆବେଦନ। ଭାରତର ବିଜନେସ୍ ଟାଇକୁନଙ୍କ ଦୁର୍ନୀତି ଉପରେ ଆଧାରିତ ୱେବ୍ ସିରିଜ୍ ସେପ୍ଟେମ୍ବର 2ରେ ହେବ ରିଲିଜ୍।